ମେ 12।
ତାପରେ ସେ କହିବ।
ଓକେ, ଠିକ।
1, 2, 3।
ଫାଲ୍ଗୁନ ଚୈତ୍ର ମେ 12ରେ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ରିଲିଜ୍ ହେବାକୁ ଯାଉଛି।
ଆସିବାକୁ
ଜମା ବି ଭୁଲିବେନି।
ଫାଲ୍ଗୁନ ଚୈତ୍ର ଖୁବ୍ ଶୀଘ୍ର ରିଲିଜ୍ ହେବାକୁ ଯାଉଛି। ମେ 12ରେ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟ ଓଡ଼ିଶା ସାରା ରିଲିଜ୍ ହେବାକୁ ଯାଉଛି। ଓଡ଼ିଶା ବାହାରେ ବାଙ୍ଗାଲୋର, ଚେନ୍ନାଇ, ମୁମ୍ବାଇ, ହାଇଦ୍ରାବାଦ ଏବେ ରିଲିଜ୍ ହେଉଛି। ତା ଛଡ଼ା ଇଣ୍ଡିଆ ବାହାରେ ଅଷ୍ଟ୍ରେଲିଆ ଆଉ ମାଲେସିଆ କନଫର୍ମଡ ଅଛି ପ୍ରଡକ୍ସନ୍ ହାଉସ୍ ତରଫରୁ। ଅଷ୍ଟ୍ରେଲିଆର ସିଡନୀ ଆଉ ମେଲବର୍ଣ୍ଣରେ ଆମର ଯେଉଁ ଲିମିଟେଡ୍ ଶୋଜ୍ ଅଛି, ଟିକେଟ୍ ସୋଲ୍ଡ ଆଉଟ୍ ଅଛି। ବ୍ରିସବେନ୍ରେ ବି ହାଉସଫୁଲ୍ ବହୁତ ଜଲ୍ଦି ହେଇଯିବ। ତ ସେଥିପାଇଁକା ଜଗନ୍ନାଥଙ୍କୁ ଧନ୍ୟବାଦ ଜଣେଇବି। ତାଙ୍କ ଆଶୀର୍ବାଦ ଯୋଗୁଁ ଏସବୁ ସମ୍ଭବ ହେଇପାରିଛି ଆଉ ଆମର ଓଡ଼ିଶାର ଦର୍ଶକମାନଙ୍କ ଆଶୀର୍ବାଦ, ଭଲ ପାଇବାରେ ଏସବୁ ସମ୍ଭବ ହେଇପାରିଛି। ଆପଣମାନେ ଯେଉଁ ଏବେ ଓଡ଼ିଆ ସିନେମାକୁ ଯେଉଁ ଭଲ ପାଇବା ଦେଉଛନ୍ତି ଆଉ ଭଲ କ୍ୱାଲିଟିକୁ ସପୋର୍ଟ କରୁଛନ୍ତି, ସେଇଥିପାଇଁକା ଏଇଟା ସମ୍ଭବ। ଆମ ଫିଲ୍ମକୁ ବି ଆମର ଯେତେବେଳେ ଟ୍ରେଲର୍ ଆଉ ଟିଜର୍ ଆସିଲା ଆଉ ଫିଲ୍ମର ଗୀତ ଗୁଡ଼ିକ ଆସିଲା, ତାକୁ ସବୁଆଡ଼େ ପସନ୍ଦ କଲେ। ଓଡ଼ିଶାରେ ଥିବା ଓଡ଼ିଆମାନେ ବି ପସନ୍ଦ କରିଛନ୍ତି। ତା ଛଡ଼ା ଓଡ଼ିଶା ବାହାରେ ବି ରହୁଥିବା ଆଉ ଇଣ୍ଡିଆ ବାହାରେ ରହୁଥିବା ଓଡ଼ିଆମାନେ ପସନ୍ଦ କରିକି ତାକୁ ତାଙ୍କ ଚେଷ୍ଟାରୁ ହିଁ ଏଇଟା ସମ୍ଭବ ହେଇପାରିଛି। ମୋର ଗୋଟେ ପୁରୁଣା ସ୍ୱପ୍ନ ଥିଲା ଏଇଟା 8-9 ବର୍ଷର କି ଓଡ଼ିଆ ସିନେମା କେମିତି ଓଡ଼ିଶା ବାହାରେ ଆଉ ଇଣ୍ଡିଆ ବାହାରେ ବି ବହୁ ମାତ୍ରାରେ ରିଲିଜ୍ ହଉ। ତ ଏଇଟା I think ଆମେ ଗୋଟେ ପ୍ରଥମ ପାହାଚ ଚଢ଼ିଲୁ ଆଉ ଗୋଟେ ଇତିହାସ ହେଲା ଏଇଟା କି ଆମେ ପ୍ରଥମ ଓଡ଼ିଆ ସିନେମା ଯେଉଁଟାକି ଇଣ୍ଡିଆ ବାହାରେ କମର୍ସିଆଲି ଏତେ ଜାଗାରେ ରିଲିଜ୍ ହେଉଛି। ଆଉ କିଛିଟା ଦେଶ ବି ବହୁତ ଶୀଘ୍ର ଆନାଉନ୍ସ ହେବ ପ୍ରଡକ୍ସନ୍ ହାଉସ୍ ତରଫରୁ। ଦେଖନ୍ତୁ, ବେସିକ୍ ଏଇଟା ମୁଁ କହିବି କି ଆମର ଯେଉଁ ଫିଲ୍ମର କାହାଣୀଟି ଅଛି, ଯାହା ଯେଉଁଥିରେ ବିଭିନ୍ନ ଚରିତ୍ରଙ୍କର ଯେଉଁ ଯାତ୍ରାଟି ଅଛି, ସେଇଟା ଫାଲ୍ଗୁନ ଚୈତ୍ର ମାସ ଆରାଉଣ୍ଡ ହିଁ ରିଭଲ୍ଭ କରୁଛି। ତ ସେଇଥିପାଇଁକା ଫିଲ୍ମର ନାଁ ଆମେ ସେଇ ହିସାବରେ ଭାବିଲୁ ଏଇଟା ରେଲେଭେଣ୍ଟ ହେବ, ସେଇଥିପାଇଁ ନାଁଟି ଦିଆଗଲା ଫାଲ୍ଗୁନ ଚୈତ୍ର। ଆପଣ ଯେମିତି ଅଲଗା କିଛିଟା ରିଜନାଲ୍ ଲାଙ୍ଗୁଏଜେସ୍ର ସିନେମା ଦେଖିଥିବେ, ମଲୟାଲୀ ସିନେମା ହଉ, ମରାଠୀ ସିନେମା ହଉ, ତାମିଲ ସିନେମା ହଉ, ସେମାନେ ତାଙ୍କର ଆର୍ଟ ଆଣ୍ଡ କଲଚରକୁ କେତେ ସୁନ୍ଦର ଭାବରେ ରିପ୍ରେଜେଣ୍ଟ କରନ୍ତି ତାଙ୍କ ସିନେମାରେ। ଯେଉଁ ତାଙ୍କର ଜୋଗ୍ରାଫିକାଲ ଆମ୍ବିଏନ୍ସ ହଉ, ତାଙ୍କର ପାଣିପାଗ ହଉ, ଖାଇବା ହଉ, ତାଙ୍କର ବେଶଭୂଷା ହଉ, ସେଟାକୁ ସୁନ୍ଦର ଭାବରେ ତାଙ୍କର ସିନେମାରେ ରିପ୍ରେଜେଣ୍ଟ କରନ୍ତି। ତାଙ୍କର ସ୍କ୍ରିପ୍ଟରେ ତାକୁ ବହୁତ ସୁନ୍ଦର ଭାବରେ ଇନକଲକେଟ୍ କରାଯାଇଥାଏ। ଆମ ସିନେମାରେ ବି ସେଇଟା କରାଯାଇଛି। ଆପଣଙ୍କୁ ଯେଉଁଟା ନିହାତି ପସନ୍ଦ ଆସିବ। ଆମ ଫିଲ୍ମର ଯିଏ ଅଥର ଅଛନ୍ତି ସୁଲଗ୍ନା ମହାନ୍ତି, ତାକୁ ସେଇ ହିସାବରେ ଲେଖିଛନ୍ତି କାହାଣୀଟିକୁ। ମୌଳିକ କାହାଣୀଟି ଏଇଟା। ତ କାହାଣୀ ବିଷୟରେ ଯଦି ଆପଣଙ୍କୁ କହିବି, ଏଇଟା ଅଗେନ୍ କାହାଣୀ ନୁହଁ, ଗୋଟେ ଯାତ୍ରା ସବୁ ଚରିତ୍ରମାନଙ୍କର। ମୁଁ ଏଥିରେ ଫିଲ୍ମର ପ୍ରୋଟାଗନିଷ୍ଟ ଅଛି, ମୋ ନାଁ କାବ୍ୟ। ମୁଁ ଓଡ଼ିଶାର ଗୋଟେ ଛୋଟ ସହରକୁ ଯାଇଛି, ସେଠି ଗୋଟେ ଭିଣ୍ଟେଜ୍ ହାଉସ୍ର ରେନୋଭେସନ୍ ପାଇଁକା। ତାର ଯିଏ ଓନର୍ ଅଛନ୍ତି ଡକ୍ଟର ମିଷ୍ଟର ଦାସ, ସେ ମୋତେ ଏଇ କାମଟି ଦେଇଛନ୍ତି। ତା ଛଡ଼ା ତାଙ୍କ ନିଜ ନାତୁଣୀକୁ ବି ଡକେଇଛନ୍ତି, ଯିଏ ଜଣେ ଇଣ୍ଟେରିୟର ଡିଜାଇନର ଆଉ ସହରରେ ରୁହନ୍ତି। ଯେମିତି କଥାରେ ଅଛି କି ଗୋଟେ ଆର୍କିଟେକ୍ଟ ଆଉ ଇଣ୍ଟେରିୟର ଡିଜାଇନର ଭିତରେ ଟିକେ କୋଲ୍ଡ ୱାର୍ ଥାଏ, ତ ଆମର ବି ସେଇ କ୍ରିଏଟିଭ୍ ଡିଫରେନ୍ସେସ୍ରୁ ଷ୍ଟାର୍ଟ ହେଉଛି ବଣ୍ଡିଙ୍ଗଟି ଆଉ ଧୀରେ ଧୀରେ ଆମ ଭିତରେ ଗୋଟେ ଟ୍ରଷ୍ଟ ଆଉ ଫ୍ରେଣ୍ଡସିପ୍ର ବଣ୍ଡିଙ୍ଗ ଡେଭଲପ୍ କରୁଛି। କିନ୍ତୁ ତା ମଧ୍ୟରେ ଘର ଭିତରେ ଗୋଟେ ଏମିତି ଘଟଣା ଘଟିଛି ଯେଉଁଟାକି ଯେତେ ସବୁ ପରିବାର ସମ୍ପର୍କ ଅଛି ତା ଭିତରେ କିଛି ପ୍ରଶ୍ନବାଚୀ ସଜଉଛି ଆଉ କିଛି ବିଘ୍ନ।